ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆଜି ଦଶମ ଶ୍ରେଣୀର କବିତା ଭୀମଙ୍କ ସିଂହନାଦ ରଡ଼ିର ଦ୍ୱିତୀୟ ଭାଗ ବିଷୟରେ ପାଠ କରିବାକୁ ଯାଉଛି। କାଲି ଆମେ ରହିଥିଲେ କେଉଁଠାରେ ନା ଶିବ ପଠାଇ ଦେଇଛନ୍ତି ତାଙ୍କର ସିଂହନାଦକୁ। ସିଂହନାଦ ପବନରେ କ୍ଷିପ୍ର ବେଗରେ ଆସି ମାନସରୋବର ତୀରରେ ପହଞ୍ଚି ଯାଇଛି। ଏଇଠୁ ହିଁ ଆମର ଗତ ଦିନର ପାଠ୍ୟକ୍ରମ ଥିଲା। ତାପରଠୁ ହେଇଛି କ'ଣ ଦେଖିବା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ, ଆକୃଷଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଯେତେବେଳେ ସିଂହନାଦ ଆସି ପହଞ୍ଚି ଯାଇଛି, ସେତେବେଳେ ପାଣ୍ଡବ ସୁନ୍ଦର ଯିଏକି ଭୀମସେନ କ'ଣ କରିଛନ୍ତି ନା ତାକୁ କରେ ବୋଇଲେ ହସ୍ତରେ ଧାରଣ କରିଛନ୍ତି ବା ଧରିଛନ୍ତି ହସ୍ତରେ। ତାପରେ ତାଙ୍କର ଏଇଟିକୁ ଧରିବା ପରେ ମନୋବଳ ବଢ଼ିଯାଇଛି ଭୀମଙ୍କର। ତେଣୁ ମନୋବଳ ବଢ଼ିଗଲା ପରେ ଧିକ୍କାର କରି ସେଠି ଦୁର୍ଯ୍ୟୋଧନକୁ କହିଛନ୍ତି, ଆରେ ବଳହୀନ ନିଶତ କିମ୍ପା। ନିଶତ ହେଲା ବଳହୀନ। ଆରେ ବଳହୀନ, ତୁ ଲୁଚିଛୁ କ'ଣ ପାଇଁ ଭୟରେ? ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ, ଏବଂ ଏହି ସିଂହନାଦକୁ ସ୍ପର୍ଶ କରିଛି ତା ମୁଖରେ। ଆକର୍ଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଆକର୍ଷିଣ ମାନେ ଟାଣି, ଏ ସିଂହନାଦକୁ ଟାଣି, ଖୁବ୍ ଜୋରରେ ଟାଣି ଅତି ଗାଢ଼ତାର ସହିତ ତାହାକୁ ବଜେଇବାକୁ ଯାଇଛନ୍ତି ବା ଶବ୍ଦ କରିଛନ୍ତି। ତାପରେ କ'ଣ ହେଲା? ମହିମଣ୍ଡଳ କମ୍ପିଲା ପ୍ରଥମ ସବାର, ନଳିନୀ ପତ୍ରରେ ଯେହ୍ନେ ପଡ଼େ ତେଣ ପାଣି। ଦେଖ, ମହିମଣ୍ଡଳ ଏଇ ପ୍ରଥମ ଶବ୍ଦ ଯେତେବେଳେ କରିଛନ୍ତି, ସେତେବେଳେ ମହିମଣ୍ଡଳ ହେଲେ ଜଗତ କମ୍ପି ଉଠିଛି, ଦୋଳାୟିତ ହେବାକୁ ଲାଗିଛି। କିପରି? କବି ଏଠାରେ ତାହାକୁ ଏକ ତୁଳନା କରିଛନ୍ତି କାହା ସହିତ ନା ପଦ୍ମପତ୍ର ଉପରେ ପାଣି ଗୁଡ଼ିକ ପଡ଼ିଗଲା ପରେ ଯେମିତି ଢଳ ଢଳ ଦେଖାଯାଏ, ଢଳ ଢଳ ସୁନୀଳ ସରସୀ ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। କମଳ ବୋଇଲେ ପଦ୍ମ ଫୁଲଟି ଯେମିତି ପବନରେ ଦୋଳାୟିତ ହୋଇ ଢଳ ଢଳ ହେଉଥାଏ ସରସୀ ଜଳ ମଧ୍ୟରେ, ସେହିପରି ଏ ପୃଥିବୀ ସତେ ଯେମିତି ପଦ୍ମପତ୍ର ଉପରେ ପଡ଼ି ଢଳ ଢଳ ହେଉଥିବା ଜଳବିନ୍ଦୁ ପରି ଢଳ ଢଳ ହେବାକୁ ଲାଗିଲା। ତାପରେ କ'ଣ ହେଲା ନା ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ, ସଞ୍ଚା ଛାଡ଼ି କରି ଯେ ବୁଲ ମନ୍ଦର। ପୃଥିବୀ ଦଳଦଳିତ ହେଇଛି ବା ଦୋହଲି ଯାଇଛି ଏବଂ କମ୍ପି ଉଠିଛି। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ମନ୍ଦର ବୋଇଲେ ପାହାଡ଼। ପାହାଡ଼ ମଧ୍ୟ ତାର ସ୍ଥାନ ହରେଇ ବସିଛି, ତା ନିଜ ସ୍ଥାନରେ ଆଉ ନାହିଁ। ଯେଉଁ ସ୍ଥାନ ବା ମାପରେ ଥାଏ ପାହାଡ଼ଟି ତା ନିଜ ସ୍ଥାନରେ, ସିଏ ମଧ୍ୟ ସ୍ଥାନାନ୍ତରିତ ହେଇଛି। ଏତେ ଜୋରରେ ପ୍ରକମ୍ପିତ ହେଇଛି ମେଦିନୀ। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି।
ଉଠି ବସିଲା ଧାତିକାରେ। ଏଇ ପ୍ରକମ୍ପିତ ହେବା ଯୋଗୁଁ ଏଇ ପ୍ରଥମ ରଡ଼ିରେ ମାନଗୋବିନ୍ଦ ଯିଏକି ମାନସରୋବର ମଧ୍ୟରେ ମା ଲକ୍ଷ୍ମୀଙ୍କ କ୍ରୋଡ଼ରେ ରହିଥିଲେ ଗୋପନରେ, ନିଦା ଭାଙ୍ଗି ଉଠିଛି ତାଙ୍କର ଧାତିକାରେ ବୋଇଲେ ଖୁବ୍ ଶୀଘ୍ର। ତେଣୁ ସେ ଉଠି ପଡ଼ିଛନ୍ତି। ଏଇ ଉଠି ପଡ଼ିବା ପରେ ଭୀମ ପୁଣି ଦ୍ୱିତୀୟ ବାର ଚୁମ୍ବନ କରିଛନ୍ତି ସେଇ ମେଘନାଦକୁ ଏବଂ ରଡ଼ି ଦେଇଛନ୍ତି। ଦେଖିବା, ପୁଣାରେ କରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ଦ୍ୱିତୀୟ ବାର ଯେତେବେଳେ ରଡ଼ି ଦେଇଛନ୍ତି, 6 ଲକ୍ଷ ଯୋଜନ ବୋଇଲେ କେତେ ବାଟ ନା ଲକ୍ଷ ଯୋଜନ ବୋଇଲେ 8 ମାଇଲ ବା 4 କୋଶ, 4 କୋଶ ବାଟ ପର୍ଯ୍ୟନ୍ତ ସେ କ'ଣ ହେଇଛି ନା ଏଇଟା ପ୍ରକମ୍ପିତ ହେଇଛି ଦ୍ୱିତୀୟ ରଡ଼ିରେ। ଆଉ କୋଉଠିକି ଯାଇଛି ନା ପାତାଳେ ଅନନ୍ତ ନାଗର କମ୍ପିଲା କଫେରୁ, ନବଦୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ପାତାଳେ ରହିଛି ଆମର ଅନନ୍ତ ନାଗ। ଏଇ ଅନନ୍ତ ନାଗ ଯେଉଁ ପାତାଳେ ଅଛି, ଫେରୁ ବୋଇଲେ ତାର ଫେଣା, ତାର ଫେଣା ମଧ୍ୟ ଏଇ ଭୂତଳକୁ ଏଭଳି ପ୍ରବେଶ କରିଛି। ଏ ଶବ୍ଦ କେତେ ପ୍ରଚଣ୍ଡ, ଏ ଶବ୍ଦ କେତେ ବେଗଶାଳୀ ଏ ଶବ୍ଦ। ତେଣୁ ପୃଥିବୀ ପୃଷ୍ଠକୁ ବା ପୃଥିବୀ ଅଭ୍ୟନ୍ତରକୁ ଯେତେବେଳେ ପ୍ରବେଶ କରିଛି, ବାସୁକୀ ନାଗର ଫଣା ମଧ୍ୟ କମ୍ପି ଉଠିଛି ଏବଂ ସେ ଫେଣା ମଧ୍ୟ ଥର ଥର ହେଇଛି। ଆଉ କେଉଁ ସ୍ଥାନରେ ଏ ଶବ୍ଦ କି ପ୍ରକାର ପ୍ରଭାବ ପକେଇଛି ନା ନବଦୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ନବଦୀପ କହିଲେ ଇନ୍ଦ୍ରଦୀପ, ନାଗଦୀପ, ସୌମ୍ୟଦୀପ, ଗନ୍ଧର୍ବ ଦୀପ, ବରୁଣ ଦୀପ, ଗଭସ୍ତିମାନ ଦୀପ, କଶେରୁମାନ ଦୀପ, ଆଉ ଗୋଟେ ହେଲା କୁମାରିକା ଦୀପ। ଇଏ ନବଦୀପ ଏ ବି ମଧ୍ୟ ପ୍ରକମ୍ପିତ ହେଇଛି। ଆଉ ସାତ ସାଗର, ସାତ ସମୁଦ୍ର ମଧ୍ୟ କମ୍ପି ଉଠିଛି ଏଇ ଦ୍ୱିତୀୟ ଶବ୍ଦ। ଏବଂ ମଧ୍ୟ ମେରୁ ଅଞ୍ଚଳ, ଆମର ଯେଉଁ ଦୁଇଟି ମେରୁ ଅଛି, କୁମେରୁ ସୁମେରୁ, ଏ ମେରୁ ଅଞ୍ଚଳ ମଧ୍ୟ ପ୍ରକମ୍ପିତ ହେଇଛି। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁ ଲୀଳା ସିନ୍ଧୁ ଜଳ। ଆଦିତ୍ୟ ବୋଇଲେ ସୂର୍ଯ୍ୟ, ସୂର୍ଯ୍ୟମଣ୍ଡଳ ବୋଇଲେ ସୌରମଣ୍ଡଳ, ଆକାଶରେ ଯେଉଁ ଅଛି ସୂର୍ଯ୍ୟ ଏବଂ ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ତାରାପୁଞ୍ଜ, ଏସବୁକୁ ନେଇ ଆମର ସୌରମଣ୍ଡଳ ଗଠିତ। ଏ ସୌରମଣ୍ଡଳ ମଧ୍ୟ ଦ୍ୱିତୀୟ ଶବ୍ଦରେ ପ୍ରକମ୍ପିତ ହେଇଛି। ତାପରେ ସାତ ସାଗର, ତାପରେ ହେଲା ଧ୍ରୁବମଣ୍ଡଳ। ଧ୍ରୁବ ତାରା ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେ ସ୍ଥାନଟା କାହିଁକି ଧ୍ରୁବ ହେଇଛି ନା ଧ୍ରୁବଙ୍କର ଭକ୍ତିରେ ଭଗବାନ ସନ୍ତୁଷ୍ଟ ହେଇ ତା ପାଇଁ ଏକ ମଣ୍ଡଳ ସ୍ଥାନିତ କରିଛନ୍ତି ଆକାଶ ମାର୍ଗରେ। ଧ୍ରୁବ ଆକାଶରେ ରହିବା ଯୋଗ୍ୟ ବିବେଚିତ ହୋଇ ସେଇଠାରେ ତାଙ୍କ ପାଇଁ ଏକ ମଣ୍ଡଳ ସୃଷ୍ଟି ହେଇଛି। ଏ ମଣ୍ଡଳ ମଧ୍ୟ ପ୍ରକମ୍ପିତ ହେଇଛି। ତାପରେ ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ। ଅମର କେଉଁମାନେ? ଏ ମାନବମାନେ ହେଉଛି ମରଣଶୀଳ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ଯେଉଁମାନେ ଜୀବ ଅଛନ୍ତି, ଏମାନେ ସବୁ ମରଣଶୀଳ। କିନ୍ତୁ ଅମର ମଣ୍ଡଳ କିଏ? ଦେବାଲୋକ ସ୍ୱର୍ଗରେ ଯେଉଁଠି ଦେବତାମାନେ ହିଁ ରହୁଛନ୍ତି, ସେ ମଣ୍ଡଳ ମଧ୍ୟ ପ୍ରକମ୍ପିତ ହେଇଛି ଦ୍ୱିତୀୟ ଶବ୍ଦରେ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ।
ସିନ୍ଧୁର ଜଳ ବା ସମୁଦ୍ରର ଜଳ ପ୍ରକମ୍ପିତ ହେବା ଯୋଗୁଁ ଉପରକୁ ଉଠିଛି, ସତେ ଯେପରି ଆକାଶକୁ ସ୍ପର୍ଶ କଲା ପରି ଦେଖାଯାଉଛି ଜଳରାଶି ଯେତେବେଳେ ଉର୍ଦ୍ଧ୍ୱଗାମୀ ହେଇଛନ୍ତି। ପରପଦଟି ହେଲା ରେ ରେ କାର କରି ରାଜା ଧୃତରାଷ୍ଟ୍ରେ ବକ୍ଷସ୍ଥଳେ ମାରିବା ସ୍ଫୋଟ ଗର୍ଜିଣ ବେଗେ ଉଠି। ଧୃତରାଷ୍ଟ୍ର ଯେତେବେଳେ ତାଙ୍କର ନିଦ୍ରା ଭଙ୍ଗ ହେଇଛି, ସେ ହେଲେ ମହାମାନୀ ଦୁର୍ଯ୍ୟୋଧନ। ଅହଂ ଭାବରେ ହୃଦୟ ତାଙ୍କର ପରିପୂର୍ଣ୍ଣ, ଯେମିତି ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଯେ ବୀର ସେ କେବେ ସାମାନ୍ୟ ଭୟରେ ଭୟଭୀତ ହେଇଯିବ ନାହିଁ, ନିଜ ପ୍ରାଣକୁ ସେ ଡରିବ ନାହିଁ, ଯେହେତୁ ସେ ଥିଲା ବୀର ମହାମାନୀ ଦୁର୍ଯ୍ୟୋଧନ। ତେଣୁ ସେ କ'ଣ କରିছে ନା, ଧୃତରାଷ୍ଟ୍ରୀ ବକ୍ଷରେ ଛାତିରେ ହାତକୁ ବାଡ଼େଇ ବକ୍ଷ ତଳେ ମାରି ବାସ୍ଫୋଟ ଗର୍ଜିଣ ବେଗେ ଉଠି ଗର୍ଜି ଉଠିଛନ୍ତି ମହାମାନୀ ଦୁର୍ଯ୍ୟୋଧନ ଏବଂ ଉଦ୍ୟତ ହେଉଛନ୍ତି ଆସିବା ପାଇଁ। ଯେ ଗର୍ଜନ କିଏ କଲା? ମହାଗହନ ନିଶ୍ୱାସ ବୁଲାଇବେ ନିଡୋଳେ, ବେନି ଭୁଜେ ଆକ୍ରୋଶି ଇଲେ କମଳା। ଏକ ମହାଗହନ ନିଶ୍ୱାସ, ମହାଗହନ ବୋଇଲେ ଅତି ଗଭୀରରୁ ନିଶ୍ୱାସ ବା ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି ଦୁର୍ଯ୍ୟୋଧନ ଏବଂ ତା ସହିତ ଦୁଇଟି ଡୋଳାକୁ ମଧ୍ୟ ବୁଲେଇଛନ୍ତି ରାଗରେ ଜର୍ଜରିତ ହେଇ, କାରଣ ତାଙ୍କର ଥିଲା ଗର୍ବ ଯେ ସେ ହେଉଛନ୍ତି ମହାନ ବୀର। ତାଙ୍କୁ ଭୟଭୀତ କରିବା ପାଇଁ ଏ ପ୍ରକାର ଶବ୍ଦ କିଏ କଲା? ତେଣୁ ଆଖି ଡୋଳା ଦୁଇଟାକୁ ବୁଲେଇଛନ୍ତି। ଠିକ ଏଇ ସମୟରେ କ'ଣ ହେଇছে? ବେନି ଭୁଜେ ଆକ୍ରୋଶି ଇଲେ କମଳା। ବେନି ଭୁଜ ବୋଇଲେ ଦୁଇ ହସ୍ତକୁ ଆକ୍ରୋଶୀ ମାନେ ଟାଣି କରି ଧରିଛନ୍ତି। ଇଏ ଉଦ୍ୟତ ହେଉଛନ୍ତି ଚାଲିଯିବା ପାଇଁ, ତାଙ୍କର ଛତ୍ର ଛାୟାରୁ ବାହାରି ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି ଯେତେବେଳେ ମାନେ ଦୁର୍ଯ୍ୟୋଧନ, ସେତେବେଳେ ମା ଲକ୍ଷ୍ମୀ, ଯିଏକି ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ଲକ୍ଷ୍ମୀ ଅଛନ୍ତି, କାହିଁକି ନା ସେ ତାକୁ ଭଲ ପାଆନ୍ତି ଏବଂ ପୁତ୍ର ବତ୍ସଳ ବା ବତ୍ସଳା ମା ଚାହୁଁନାହାନ୍ତି ତା ପୁଅ ଆଜି ବିପଦ ମୁହଁକୁ ଚାଲିଯାଉ। କୌଣସି ମା ବି ଏକଥା ଚାହେଁ ନାହିଁ। ତେଣୁ ଦୁଇଟି ଯାକ ହାତକୁ ଧରି ତାକୁ ଅଟକାଉଛନ୍ତି, ତୁ କୁଆଡ଼େ ଯିବୁ? ନା ଦୁର୍ଯ୍ୟୋଧନ ଚାଲିଲେ ବି ମଧ୍ୟ ତାଙ୍କ ପାଦ ଚିହ୍ନରେ ସ୍ୱର୍ଣ୍ଣ କମଳ ପ୍ରସ୍ଫୁଟିତ ହୁଏ। ତେଣୁ ଜାବୁଡ଼ି ଧରିଛନ୍ତି ମା କମଳା, ଚାହୁଁନାହାନ୍ତି ପୁତ୍ରକୁ ବିପଦକୁ ଛାଡ଼ିଦେବା ପାଇଁ। ଏଇ ପରିପ୍ରେକ୍ଷୀରେ କ'ଣ ହେଇଛି ଦେଖିବା। ଆରେ ଦୁର୍ଯ୍ୟୋଧନ ଅପାର ପ୍ରତଜ୍ଞା ଯେ ବୋଇଲୁ ଯେ ଭୀମର ସାତରଡ଼ି ସହିବୁ ଯେ। ଆରେ ତୋର ଏ ଅପାର ପ୍ରତିଜ୍ଞା, ମା କମଳା ଜାଣିଥିଲେ ସେ ଭୀମ ରଡ଼ି ଶୁଣିଲେ ଦୁର୍ଯ୍ୟୋଧନ ନିଶ୍ଚିତ ବାହାରିବ ଯିବା ପାଇଁ ଏବଂ ତା ସହିତ ଲଢ଼ିବା ପାଇଁ, ଏବଂ ନିଶ୍ଚିତ ସେ ମୃତ୍ୟୁବରଣ କରିବ ଯଦି ସେ ଲଢ଼ିବ। ସେଥିପାଇଁ ତାକୁ ପ୍ରତିଜ୍ଞା କରାଇଥିଲେ, ଏପରିକି ସାତ ରଡ଼ି ସହିବା ପର୍ଯ୍ୟନ୍ତ ତୁ ଧୈର୍ଯ୍ୟ ରଖିବୁ, ସେଇ ସହନଶୀଳତା ରଖିଥିବୁ। ସାତ ରଡ଼ି ଯଦି ତୁ ସହିକି ରହିଯିବୁ ତାହେଲେ ତୋର କୌଣସି କିଛି କ୍ଷତି ହେବ ନାହିଁ। ତେଣୁ ଏ ପ୍ରତିଜ୍ଞା ଭଙ୍ଗ କରିଥିବାରୁ ମା ଲକ୍ଷ୍ମୀ ଏଠି ତାକୁ ମନେ ପକାଇ ଦେଉଛନ୍ତି, ତୁ ତୋର କରିଥିବା ପ୍ରତିଜ୍ଞାକୁ ଏଠି ଭଙ୍ଗ କରିବାକୁ ଯାଉଛୁ। ବୋଇଲେ ଯେ ଭୀମର ସାତ ରଡ଼ି ସହିବୁ, ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପିଏଲି। ଏ ଯେଉଁ ଭୁଜକୁ ଧରିଥିଲେ, ଏ ହୃଦୟକୁ ମାନଗୋବିନ୍ଦ ଏତେ ଅହଂଭାବରେ ଥିଲେ ଯେ ସେ ସେଠି ମାତୃ ସ୍ନେହକୁ ଛିନ୍ନ କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଠେଲି ଦେଇଛନ୍ତି ତାଙ୍କୁ, ମା କମଳାଙ୍କୁ। ଏବଂ ତା ସହିତ ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି ଯେ, ଅଧର ବୋଲେ ଓଷ୍ଠ, ଓଷ୍ଠକୁ ପ୍ରସାରିତ କରି ମୋଡ଼ି କହୁଛନ୍ତି, ତୁ ଯା, ମୋ ପାଖରୁ ପଳେଇ ଯା, ପଳେଇ ଯା, ଏବଂ ଠେଲି ଦେଇଛନ୍ତି ହସ୍ତରେ। ତାପରେ ମହାଲକ୍ଷ୍ମୀ ବୋଇଲେ ଯେ ପଳାଇ ଅଛନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲକ୍ଷ୍ମୀ ବୋଇଲେ ସେଇ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କହୁଛନ୍ତି, ଆରେ ତୋର ଏଇ ଶବ୍ଦ ଶୁଣିବା ପାଇଁ ମୁଁ ତ ଅପେକ୍ଷା କରି ରହିଥିଲି ଯେ ପଳାଇ ଅଛିନି ମୁହିଁ, ମୁଁ ପଳାଇ ଯାଉଛି ଏବଂ ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୁ ଏଇ ଯେଉଁ ଭର୍ତ୍ସନା ମୋତେ କଲୁ, ନିନ୍ଦା କଲୁ, ଭ୍ରୂକ୍ଷେପ କଲୁ ନାହିଁ, ଏଇ ଯେଉଁ କଲୁ, ଏ ବ୍ୟବହାରରେ ମୁଁ ଅସନ୍ତୁଷ୍ଟ ଏବଂ ମଧ୍ୟ ତୁ ପ୍ରତିଜ୍ଞା ଭଙ୍ଗ କରିଛୁ, ତେଣୁ ମୁଁ ମଧ୍ୟ ଚାଲି ଯାଉଛି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ, ଏରଡ଼ି ସହିଲେ ତୋରେ ହୋଇବୁ ଅଜରାମ୍ବର। ଯିବା ସହିତ ଦେଖ, ମା ଧିକ୍କାର ହେଇଛନ୍ତି ଦୁର୍ଯ୍ୟୋଧନଙ୍କ ଦ୍ୱାରା, ତଥାପି ଯିବା ସମୟରେ ବି ସେ ଚାହୁଁଛନ୍ତି ପୁତ୍ରର ମଙ୍ଗଳ, ଯାହାକି ପ୍ରତ୍ୟେକ ମା ଚିନ୍ତା କରେ ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ। ତେଣୁ ଏହି ପରିପ୍ରେକ୍ଷୀରେ କହିଛନ୍ତି, ମୁଁ ଚାଲି ଯାଉଛି ସତ, ଆବର ଆଗକୁ ଯୋଉ ରଡ଼ି ଭୀମ ଦେବ, ସେ ରଡ଼ିକୁ ତୁ ସହିବୁ, ମୁଁ ଏତିକି କହିକି ଯାଉଛି। ଏ ରଡ଼ି ଯଦି ତୁ ସହିବୁ, ତାହେଲେ ତୁ ଅଜରାମ୍ବର ହେଇଯିବୁ, ତୁ ଅମର ହେଇଯିବୁ, ତୁ କେବେ ମରିବୁ ନାହିଁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପାଏ କମ୍ପଇ ମହାତମୀ। ଏତିକି କହି ମହାଲକ୍ଷ୍ମୀ ଛାଡ଼ି ଚାଲି ଯାଇଛନ୍ତି। ଦୁର୍ଯ୍ୟୋଧନଙ୍କ ସ୍କନ୍ଧରୁ ଲକ୍ଷ୍ମୀ ଚାଲି ଯାଇଛନ୍ତି। ଆଜି ଲକ୍ଷ୍ମୀ ଛଡ଼ା ହେଇ ପଡ଼ିଛନ୍ତି ଦୁର୍ଯ୍ୟୋଧନ। ଏଇ ଲକ୍ଷ୍ମୀ ଛଡ଼ା ହେଇଯିବା ପରେ କିପରି ସେ ଥରୁଛନ୍ତି ନା, କଦଳୀ ପତ୍ର ପାଏ କମ୍ପଇ ମହାମତି। ମହାମତି ଏଠି ସେଇ ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି। କଦଳୀ ପତ୍ର ଥରିଲା ପରି ରାଗରେ ଜର୍ଜରିତ ହେଇ କମ୍ପି ଉଠିଛନ୍ତି ଦୁର୍ଯ୍ୟୋଧନ। ଏବଂ ତାପରେ ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ ଅନ୍ତରାଳେ। ସତୁରି ସତୁରି ଭାର ଗଦାକୁ ବହନ କରି ସେ ଅତି ରାଗରେ କ'ଣ କରୁଛନ୍ତି? ସେ ଗଦାକୁ ଗ୍ରହଣ କରି ଅନ୍ତରାଳରେ ରାଗ, କ୍ରୋଧ, ଗର୍ବ, ଅହମିକାକୁ ନେଇ ସେ ଦୌଡ଼ି ଯାଇଛନ୍ତି। କ'ଣ କରିବା ପାଇଁ ନା ଲଢ଼ିବା ପାଇଁ। ଏଇଠି ଆମର ଦେଖିବା, ଏଠି ବଡ଼ପଣ ଦେଖେଇଛନ୍ତି ଦୁର୍ଯ୍ୟୋଧନ। ଏ ମହାଭାରତ ଯୁଦ୍ଧ ଥିଲା ଧର୍ମ ଅଧର୍ମର ଯୁଦ୍ଧ। ଦୁର୍ଯ୍ୟୋଧନ ଏଇ ଯୁଦ୍ଧକୁ ହିଁ ଆମନ୍ତ୍ରଣ କରିଥିଲେ। ପାଣ୍ଡବ ମାନଙ୍କୁ ତାଙ୍କର ସତ୍ୱ ନ ଦେଇ ତାଙ୍କ ସହିତ ଯୁଦ୍ଧର ଡାକରା ଦେଇଥିଲେ। ଏଇ ବଡ଼ପଣ ଦେଖେଇଥିବାରୁ ଆଜି ବର୍ତ୍ତମାନ ଦୁର୍ଯ୍ୟୋଧନ ବିନାଶ ହେବାକୁ ଯାଉଛନ୍ତି। ସେଇଥିପାଇଁ ଏଇ ପରିପ୍ରେକ୍ଷୀରେ କ'ଣ କୁହାହେଇଛି ନା, ବଡ଼ପଣ ଆମର ଯେଉଁ ଦରବାର କାବ୍ୟରେ ରାଧାନାଥ ରାୟ ଲେଖିଛନ୍ତି ଯେ ଧର୍ମରେ ଯେଉଁମାନେ ଥାଆନ୍ତି ତାହା ହିଁ ହେଉଛି ବଡ଼ପଣ। ସେଇ ବଡ଼ପଣକୁ ନେଇ ଆମେ ଏ ଭବ ସଂସାରରୁ ପାର ହେଇପାରିବା। ତେଣୁ ଏ ଚରିତ୍ର, ଏ ଯେଉଁ ମହାଭାରତରେ ଏ ଚରିତ୍ରର ବ୍ୟକ୍ତିମାନେ ମଧ୍ୟ ସମାଜରେ ଅଛନ୍ତି। ତେଣୁ ଏଇମାନଙ୍କୁ ଏକ ହିତ ଉପଦେଶ ଦେବା ପାଇଁ କବି ଆଦିକବି ସାରଳା ଦାସ ଏଠାରେ ସେ ଏଇ କବିତାଟିକୁ ଲେଖିଛନ୍ତି। ଏହି ପରିପ୍ରେକ୍ଷୀରେ ସେଠି କହିଛନ୍ତି କ'ଣ ରାଧାନାଥ ରାୟ? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଆରେ ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ତେଣୁ ବଡ଼ପଣକୁ ଆମେ ପ୍ରକୃତ ବଡ଼ପଣକୁ ଲାଭ କରିବା ଉଚିତ। ଏଠି ମହାମାନୀ ଦୁର୍ଯ୍ୟୋଧନର ଚରିତ୍ରକୁ ଚିତ୍ରଣ କରି, ଅନ୍ୟ ପକ୍ଷରେ ଆମକୁ ସମାଲୋଚନା କରି ବା ଏକ ବ୍ୟଙ୍ଗାତ୍ମକ ଶୈଳୀରେ ବା ବ୍ୟଙ୍ଗାତ୍ମକ ଠାଣିରେ ତାଙ୍କ ଚରିତ୍ରକୁ ଏଠାରେ ଚିତ୍ରଣ କରାଯାଇଛି ଏବଂ ଆମେ ତାଙ୍କୁ ହିଁ ଅନୁକରଣ କରିବା ନାହିଁ, ବରଂ ଆମେ ବଡ଼ପଣ, ପ୍ରକୃତ ବଡ଼ପଣକୁ ଧରିବା ଉଚିତ। ଏତିକି ରହିଲା। ଏବଂ ପିଲାମାନେ, ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯଦି ତୁମର କୌଣସି କିଛି ଅସୁବିଧା ହେଉଥାଏ, କମେଣ୍ଟ ଦେବାକୁ ମଧ୍ୟ ଭୁଲିବ ନାହିଁ। ରହିଲି, ପରବର୍ତ୍ତୀ ଭିଡ଼ିଓରେ ମୁଁ ୟାର ପ୍ରଶ୍ନ ଉତ୍ତର ଛାଡ଼ିବି। ଧନ୍ୟବାଦ।